ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳ ଜୋଗ୍ରାଫିର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ସାଗର ଚୀନ ସାଗର କେଉଁ ମହାସାଗରର ଅଂଶବିଶେଷ? ପୃଥିବୀର ବୃହତ୍ତମ ସାଗର ଦକ୍ଷିଣ ଚୀନ ସାଗର ପ୍ରଶାନ୍ତ ମହାସାଗରର ଅଂଶବିଶେଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଭାରତ ମହାସାଗର ମଧ୍ୟରେ ଅବସ୍ଥିତ ନୁହେଁ? ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ। ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ଭାରତ ମହାସାଗରରେ ଅବସ୍ଥିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସୁମେରୁ ମହାସାଗର। ସୁମେରୁ ମହାସାଗର ଦକ୍ଷିଣରେ କେଉଁ ମହାଦେଶଟି ଅବସ୍ଥିତ ନୁହେଁ? ସୁମେରୁ ମହାସାଗରର ଦକ୍ଷିଣରେ ଅଷ୍ଟ୍ରେଲିଆ ମହାଦେଶଟି ଅବସ୍ଥିତ ନୁହେଁ। ସୁମେରୁ ମହାସାଗର ଉତ୍ତର ଆମେରିକା, ଏସିଆ, ୟୁରୋପ ଏହି ତିନିଟା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଷୁବ ଅଞ୍ଚଳରେ ଜଳର ତାପମାତ୍ରା ପ୍ରାୟ କେତେ? ବିଷୁବ ଅଞ୍ଚଳରେ ଜଳର ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସରୁ ଅଧିକ। ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ କେତେ ମିଟର? ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଉଷ୍ଣ ସାମୁଦ୍ରିକ ସ୍ରୋତ ନୁହେଁ? ସୋମାଲି ସ୍ରୋତ ଉଷ୍ଣ ସାମୁଦ୍ରିକ ସ୍ରୋତ ନୁହେଁ। ନିମ୍ନୋକ୍ତ କେଉଁଟି ଶୀତଳ ସାମୁଦ୍ରିକ ସ୍ରୋତ ନୁହେଁ? ଶୀତଳ ସାମୁଦ୍ରିକ ସ୍ରୋତ ବାହ୍ମୀ ସ୍ରୋତ ନୁହେଁ। ନିମ୍ନୋକ୍ତ କେଉଁ ସ୍ରୋତଟି ଭାରତ ମହାସାଗର ପ୍ରବାହିତ? ଅଷ୍ଟ୍ରେଲିଆ ସ୍ରୋତ। ଅଷ୍ଟ୍ରେଲିଆ ସ୍ରୋତ ଭାରତ ମହାସାଗରରେ ପ୍ରବାହିତ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ ପ୍ରବାଳ ବନ୍ଧ କେଉଁ ମହାଦେଶର ଉପକୂଳ ନିକଟରେ ଅଛି? ବୃହତ୍ ପ୍ରବାଳ ବନ୍ଧ ଅଷ୍ଟ୍ରେଲିଆ ମହାଦେଶର ଉପକୂଳ ନିକଟରେ ଅବସ୍ଥିତ ଅଛି। ସମୁଦ୍ରକୁ ନିମ୍ନୋକ୍ତ କେଉଁ କାରଣରୁ ରତ୍ନାକର କୁହାଯାଏ? ସମୁଦ୍ର ହେଉଛି ଅମାପ ସମ୍ପଦର ଗନ୍ତାଘର, ସେଥିପାଇଁ ତାକୁ ରତ୍ନାକର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ କେଉଁଟି ସବୁଠାରୁ ବଡ଼? ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ସବୁଠାରୁ ଦକ୍ଷିଣ ଚୀନ ସାଗର ବଡ଼। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ କେଉଁଠାରେ ଅବସ୍ଥିତ? ହିମଟପର। ଜଳ ଦିବସ କେଉଁ ତାରିଖରେ ପାଳିତ ହୁଏ? ଜଳ ଦିବସ ମାର୍ଚ୍ଚ ମାସ 22 ତାରିଖରେ ପାଳିତ ହୁଏ। କେଉଁଟି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର? ଆଟଲାଣ୍ଟିକ ମହାସାଗର ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ମୃତ୍ତିକାର ସାଧାରଣତଃ କେତୋଟି ଆକାରର ଶିଳାରେଣୁ ରହିଥାଏ? ମୃତ୍ତିକାରେ ସାଧାରଣତଃ ଚାରି ପ୍ରକାର ଶିଳାରେଣୁ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅବଶିଷ୍ଟ ମୃତ୍ତିକା ଅନ୍ତର୍ଭୁକ୍ତ ନୁହେଁ? ଲୋଏସ୍। ଜଳବାୟୁ ମୃତ୍ତିକା ଓ ମୃତ୍ତିକା ବୃଷ୍ଟିରୁ ପରିସଂସ୍ଥାକୁ କେତୋଟି ଭାଗରେ ବିଭକ୍ତ କରାଯାଇଅଛି? ତିନିଟି। ନିମ୍ନୋକ୍ତ କେଉଁ ବୃକ୍ଷଟି ଜୁଆରିଆ ଅରଣ୍ୟର ଗୋଷ୍ଠୀଚର ହୁଏ ନାହିଁ? ସିଡାର ବୃକ୍ଷ। ନିମ୍ନୋକ୍ତ କେଉଁ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ? ହେନ୍ତାଳ। ହେନ୍ତାଳ ସରଳ ବର୍ଗୀୟ ଅରଣ୍ୟରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଓ ଆଜିର ଶେଷ ପ୍ରଶ୍ନ। ତାର ପୂର୍ବରୁ କହି ରହୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ ଓ ଏମିତି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଜିର ଶେଷ ପ୍ରଶ୍ନ, ଆଜିର ଭିଡ଼ିଓ ଶେଷ ପ୍ରଶ୍ନ, ଧଳା ଭାଲୁ କେଉଁ ଅରଣ୍ୟର ଜୀବ? ଧଳା ଭାଲୁ ହେଉଛି ସରଳ ବର୍ଗୀୟ ଅରଣ୍ୟର ଜୀବ। ସରଳ ବର୍ଗୀୟ, ଏହାର କୋଶ୍ଚିନ୍ଟି ହେଉଛି ସରଳ ବର୍ଗୀୟ।